ଆସନ୍ତାକାଲି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ଅନୁଯାୟୀ ଏହି ସମୟରେ ମାନସିକଧାରୀମାନେ ଶହ ଶହ ସଂଖ୍ୟାରେ ପଶୁ ବଳି ଦେଇଥାନ୍ତି। ବଳି ପ୍ରଥା ରୋକିବା ଲାଗି ସଚେତନତା ରାଲି ଓ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ସେମିତି କିଛି ଫରକ ପଡ଼ିନାହିଁ। ବଳି ଦେବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ବଳି ଆଇନ ଓ ପରମ୍ପରା। ଆଜି ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ହେତୁବାଦୀ ଗଙ୍ଗାଧର ସାହୁ, ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ ଓ ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶୁଳିଆ ଯାତ୍ରା ହଉ ବଲାଙ୍ଗୀରର କିମ୍ବା ଯେଉଁ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ହଉ, ଆପଣ କେବେ ଦେଖିଛନ୍ତି?
ନା, ଦେଖିନି କେବେ।
କେବେ ଯାଇଛନ୍ତି ସେ ଜାଗାକୁ?
ନା, ଯାଇନି କେବେ।
ସେ ଯେଉଁ ରକ୍ତ ରଞ୍ଜିତ ହୁଏ, ଯେଉଁ ହଜାର ହଜାର ସଂଖ୍ୟାରେ ପଶୁ ବଳି, କ'ଣ ରିଆକ୍ସନ ଆସେ ଆପଣଙ୍କ ମନରେ?
ଯାହା ଟିଭି ମାଧ୍ୟମରେ, ଆଉ ଟିଭି ମାଧ୍ୟମରେ ଯାହା। ନା, ମୁଁ ଦେଖିଛି ଭଟ୍ଟାରିକାରେ ଦେଖିଛି ଶହ ଶହ ବଳି ପଡ଼ିବାର, କଲେଜ ପଢ଼ିଲା ବେଳେ, ଆମ ଘର ବଡ଼ମ୍ବା, ଦେଖିଛି।
ହୁଁ ହୁଁ ଆଜ୍ଞା। ହୁଁ
ଅନେକ ଭକ୍ତ ଆସନ୍ତି, ତାଙ୍କୁ କେହି ବାଧ୍ୟ କରନ୍ତିନି, ସେମାନେ ତାଙ୍କ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ବଳି ଦେବା ପାଇଁ।
ହୁଁ ନାଇଁ, ବାଧ୍ୟ କରନ୍ତିନି, ସେମାନେ ନିଜ ଇଚ୍ଛାରେ ଦିଅନ୍ତି। ବଟ୍ ଆପଣ ଯେଉଁ ଦୃଶ୍ୟ ଦେଖନ୍ତି, ଯେତେବେଳେ ବି ହଜାର ହଜାର ସଂଖ୍ୟାରେ ପଶୁମାନଙ୍କୁ ବଳି ଦିଆଯାଏ, ରକ୍ତ ରଞ୍ଜିତ ହୁଏ, ସେଠି ପାଖରେ ଛୋଟ ଛୋଟ ପିଲା ବି ଛିଡ଼ା ହେଇଥାନ୍ତି, ବହୁତ ଲୋକ ବି ଥାନ୍ତି, ତାଙ୍କ ଉପରେ ବି ପ୍ରଭାବ ପଡ଼ୁଥିବ। ଏଇ ଦୃଶ୍ୟ ଦେଖିକି ଆପଣଙ୍କ ମନରେ କିଛି ଭାବନା ଆସେନି?
ହଁ, ଆସେ। ଏତେ ଏତେ ସଂଖ୍ୟାରେ ବଳି ଯେଉଁ ରହିଛି, ଏଟା ଅଯଥା ଭାବରେ କରାଯାଉଛି ବୋଲିକି ଆସେ।
ହୁଁ ହୁଁ ହୁଁ
କିନ୍ତୁ ଏତେଟା ଯେତିକି ଲୋକମାନେ ଖୁସି ହୁଅନ୍ତି, ତେଣୁ ଏତେ ପ୍ରଭାବଟା ମନ ଭିତରେ ଆସେନି।
ହୁଁ ଲୋକଙ୍କ ଖୁସି ଆଗରେ ସେ ହଜାର ହଜାର ପଶୁଙ୍କର କିଛି ନାହିଁ, ସେମାନେ ନିରୀହ, ସେମାନେ ତାଙ୍କର କିଛି ଭାବନା ପ୍ରକାଶ କରିପାରିବେନି, ତାଙ୍କର ଜୀବନ କିଛି ମୂଲ୍ୟ ନାହିଁ।
କାହା ନୋ, କିଛି ନୋ କମ୍ପ୍ଲେନ୍, ପ୍ରତିବାଦ କେହି କରନ୍ତି ନାହିଁ, ବରଂ ଅଧିକ ପରିମାଣରେ ଉତ୍ସାହିତ କରନ୍ତି ଯେ ମୁଁ ଆର ବର୍ଷ ଆହୁରି ଅଧିକ ଦେବି ବଳି।
ଆଚ୍ଛା, ନାଇଁ, ଆପଣଙ୍କ ମନରେ ଉତ୍ସାହ ଆସେ ନା ପ୍ରତିବାଦର ସ୍ୱର ଆସେ?
ନା, ମୁଁ ସେ ସମ୍ବନ୍ଧରେ କିଛି ଭାବିନି ସେ ସମୟରେ। ଏବେଠୁ ମୁଁ 20 ବର୍ଷ ତଳେ ମୁଁ ଦେଖିଥିଲି, ଏବେ ଆଉ ଦେଖିନି।
ନାଇଁ, ପରେ କେବେ ଭାବିଥିବେ ଏତେ ସଂଖ୍ୟାରେ? ଆଚ୍ଛା ଆଚ୍ଛା, ଏବେ ଦୃଶ୍ୟ ଦେଖୁଥିବେ, ଟିଭିରେ ଦେଖୁଥିବେ, ମାଣିକେଶ୍ୱରରେ ହଜାର ହଜାର 5,000,
ଟିଭିରେ ଦେଖୁଛି, ଘୃଣା ଆସୁଛି, ଘୃଣା ଆସୁଛି।
ତ ଆପଣଙ୍କର ମତ କ'ଣ ରହିବ?
ମୋ ମତ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଏଭଳି ନିହାତି ଦରକାର ବଳି, ନିହାତି ଦରକାର? ହୁଁ ହୁଁ
ଏଇ ଯେଉଁ ବଳିଟାକୁ ନେଇକି ଏତେ ବେଳେ ଆମେ ଆଲୋଚନା ଚକ୍ର କରୁଛେ, ଆମେ ଯଦି ପ୍ରକୃତ ସେ ମାଂସଟା ଖାଉନଥାନ୍ତେ ତାହେଲେ ବଳି ହୁଅନ୍ତା ନାହିଁ।
ହୁଁ ହୁଁ ଆଚ୍ଛା, ଜଣେ ଖାଇବା ପାଇଁ ଏ ବଳି ହୁଏ?
ଯେତେବେଳେ ଗୋଟେ ମଣିଷ, ଜଣେ ମଣିଷ, ମୁଁ କହିବାକୁ ଚାହୁଁଛି କ'ଣଟେ ଯେ ଗୋଟେ ମଣିଷ କ'ଣଟେ ଖାଉଛି, କେଉଁ ଖାଦ୍ୟଟା ଗ୍ରହଣ କରୁଛି, ସେଇ ଖାଦ୍ୟଟା ସେ ନୈବେଦ୍ୟ ଭାବରେ ଭଗବାନଙ୍କୁ ଅର୍ପଣ କରୁଛି।
ହୁଁ ହୁଁ
ଗୋଟେ ପରମ୍ପରା ଆସିଛି ହେରି, ଯେଉଁ ଆସୁଛି ନାଇଁ, ଜୀବନ ତ ଅଛି ନାଇଁ।
ହୁଁ କିନ୍ତୁ ଏଇଟା କାହାର ଜୀବନ, ଏଇଟା ଜୀବନ ସହିତ ଜଡ଼ିତ।
ଯେଉଁ ଜିନିଷଟା ମୁଁ କହୁଛି, ମୁଁ କ'ଣ କହିବାକୁ ଚାହୁଁଛି କି ପ୍ରତ୍ୟେକ ମଣିଷ ସେମାନେ ସଂକଳ୍ପ ପ୍ରଥମେ କରିବା ଦରକାର ଯେ ମୁଁ କେବେ ହେଲେ ପଶୁ ମାଂସ ଖାଇବି ନାହିଁ।
ହୁଁ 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 ହୁଁ
କିନ୍ତୁ ଆମ ଭୁବନେଶ୍ୱରରେ ପାଖାପାଖି 1000 କାଉଣ୍ଟର ଅଛି ଯେଉଁଠି ମଟନ କାଉଣ୍ଟର ଅଛି।
ହୁଁ
ଏଠି ଯଦି ପ୍ରତ୍ୟେକ ଦିନ ବଳି ପଡ଼ୁଛି, ତାହେଲେ ଗୋଟେ ଦିନ ଦେବୀ ମନ୍ଦିର ପଟେ ଅସୁବିଧା କ'ଣ ହେଇଥିଲା? ଅସୁବିଧା କ'ଣ ଅଛି କୋଉଠି?
କିଛି ଅସୁବିଧା ନାହିଁ।
କାଇଁ ଅସୁବିଧା ଅଛି? ଏଠି ଯଦି 1000 କାଉଣ୍ଟର ଅଛି, ବଳି ପଡ଼ୁଛି ପ୍ରତ୍ୟେକ ଦିନ, ସେଥିପାଇଁ ପଶୁ ସୁରକ୍ଷା ଆଇନଟା ସେଇଠି କାମ।
ହୁଁ ବହୁତ ଜଣ ଅଛନ୍ତି ଯେଉଁମାନେ ବି ନିରାମିଷ ଭୋଜନ କରନ୍ତି।
ସିଏ ତ ଯେତିକି ଅଛନ୍ତି ସଂଖ୍ୟା କମ୍ ଅଛନ୍ତି, ବରୁ ଅଧିକ ଅଛନ୍ତି।
ହୁଁ ହୁଁ
ପ୍ରତିବାଦ ଏଇଠି କିଏ କରୁଛି?
ହୁଁ ସେ ପ୍ରତିବାଦ କରୁନାହାନ୍ତି ବୋଲି ଏଭଳି ପରମ୍ପରା ଚାଲିବା ଦରକାର।
ଇଏ ତ କରୁନାହାନ୍ତି।
ମା କ'ଣ ନିହାତି ପଶୁଙ୍କ ବଳି ଚାହୁଁଛନ୍ତି?
ଯୋଉ ଏଇ ପଶୁ ମହାପ୍ରଭୁ ଚାହୁଁନାହାନ୍ତି, ମଣିଷ ଚାହୁଁଛି, ମଣିଷ ଚାହୁଁଛି।
ମଣିଷ ଚାହୁଁଛନ୍ତି। ଆଚ୍ଛା, ସିଧା।
ଯାହା ମଣିଷ ଖାଇବ ସେଟା ଦେବୀଙ୍କ ନାଁରେ ସେ ଖାଉଛି।
ହୁଁ ତାହେଲେ ଯଦି ଦେବୀ ଚାହୁଁନାହାନ୍ତି, ଯଦି ଦେବୀଙ୍କ ନାଁରେ ହେଉଛି, ତାହେଲେ ଏଇ ପରମ୍ପରା ରହିବାର କ'ଣ ଆବଶ୍ୟକତା ଅଛି?
ପରମ୍ପରା ରହିବା ନିହାତି ଦରକାର।
କାହିଁକି?
କାହିଁ ଏଇଥିପାଇଁ ଦରକାର କି ମଣିଷ କେବେ ହେଲେ ଛାଡ଼ି ପାରିବନି ସେ ଖାଦ୍ୟ, ତାକୁ ସେ ଭାବି ସାରିଛି ଏଇଟା ଗୋଟେ ଖାଦ୍ୟ ତା ପାଇଁକି ପଶୁ ମାଂସ।
ସେଥିପାଇଁ ଗୋଟେ ଦିନରେ ହଜାର ହଜାର ପଶୁ ବଳି ଦିଆଯିବ।
ତେଣୁ ସେଥିପାଇଁ ସେ ଗୋଟେ ଦିନରେ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପୁଣି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସାହୁ ଆପଣଙ୍କ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେମିତି ଆପଣ ଜାଣିଥିବେ, ବାଣପୁରରେ ମା ଭଗବତୀଙ୍କର ପୀଠରେ ଆଉ ପଶୁ ବଳି ଦିଆ ହେଉନି। ସେଠି ସଚେତନତା କାର୍ଯ୍ୟକ୍ରମ ହେଇଥିଲା।
ଭଟ୍ଟାରିକାରେ ବି ହଉନି।
ଶ୍ରୀଯୁକ୍ତ ସାହୁ ସେତେବେଳେ ସବ୍ କଲେକ୍ଟର ଥିଲେ, ସେତେବେଳେ ପୁରା ବ୍ୟାପକ ଭାବେ ସଚେତନତା କାର୍ଯ୍ୟକ୍ରମ ହେଲା। ବର୍ତ୍ତମାନ ସେଠି ସୁରୁଖୁରୁରେ ପୂଜା ହେଉଛି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବେ ସେ କହୁଥିଲେ କି ଯେହେତୁ ଲୋକ ଚାହୁଁଛନ୍ତି, ଲୋକ ଖାଉଛନ୍ତି, ତ ସେଥିପାଇଁ ବଳିର ଆବଶ୍ୟକତା ଅଛି, ଆପଣଙ୍କ ମତ ରଖ।
ଲୋକ କେବେ ବଳି ମାଂସ ଖାଇବା ପାଇଁ ବଳି ପକାନ୍ତିନି।
ଆଜ୍ଞା।
ଯଦି ଏ ଧାରଣା ଅଛି ତ ମାଂସ ଖାଇବା ପାଇଁ ତ ଅନେକ ଜାଗା ଅଛି।
ହୁଁ ହୁଁ
ସେ ତ ଯିବେ ସ୍ଲଟର ହାଉସ୍କୁ ଯିବେ କି କଂସାଇଖାନାରେ ଅଛି ମାଂସ ବିକ୍ରି ହେଉଛି ଖାଇବେ। ବଳି ପକେଇକିରି ମାଂସ ଖାଇବେ, ଏଇ ଯୁକ୍ତିରେ ମୁଁ ଏକମତ ହେଇପାରୁନି।
ହୁଁ
ବଳି କାହିଁକି ପକାନ୍ତି?
ହୁଁ
ବଳି ପକାନ୍ତି କୌଣସି ଗୋଟେ ମାନସିକ କରିକିରି, କୌଣସି ଭୟର ବଶବର୍ତ୍ତୀ ହେଇକିରି, କିଛି ଗୋଟେ ପାଇବା ଆଶାରେ।
ଏକ୍ଜାକ୍ଟଲି। ହୁଁ ହୁଁ ଆଜ୍ଞା
ମାଂସ ଖାଇବା ପାଇଁ କେହି ନେଇକିରି ଗୋଟେ ବଳି ପକାଏନି।
ଆଜ୍ଞା
ଯଦି ମନ୍ଦିରରେ ଦେବୀ ପୀଠରେ ମାଂସ ଖାଇବା ପାଇଁ ବଳି ପକାଯାଏ ଏବଂ ସେଇ ମାଂସକୁ ଲୋକ ଭକ୍ଷଣ କରିବା ଉଦ୍ଦେଶ୍ୟରେ ଯାଇକରି ଛେଳି ହାଣନ୍ତି, ତାହେଲେ ସେ ବଳିପୀଠଟା ଗୋଟେ କଂସାଇଖାନା, ସେଇଠି ଯାଇକି ମାଂସ ମଧ୍ୟ ଅଣାଯାଇପାରିବ।
ଆଜ୍ଞା।
କିନ୍ତୁ ମୋର ଯାହା ଅଛି ବ୍ୟକ୍ତିଗତ ଜ୍ଞାନ ଅଛି, ଲୋକମାନେ ଧର୍ମର ଦ୍ୱାହି ଦେଇ ପରମ୍ପରାର ପରମ୍ପରା ମାନେ କୁସଂସ୍କାରର ଶିକାର ହେଇ ଏବଂ କିଛି ପାଇବା ଆଶାରେ ଅନ୍ଧବିଶ୍ୱାସୀ ହେଇ ସେମାନେ ଯାଇକରି ଦିଅନ୍ତି। ଗୋଟିଏ ମା ଶକ୍ତିପୀଠ ଯାହାକୁ କୁହାହେଉଛି, ସେଇଠି ଯାଇକି ଦିଅନ୍ତି। ଏସବୁ ଯେଉଁ ପରମ୍ପରା ତିଆରି ହେଇଛି, ମଣିଷ ହିଁ ତିଆରି କରିଛି। ଶକ୍ତିପୀଠ ଏଇ ମଣିଷ କରିଛି, ପ୍ରତିମୂର୍ତ୍ତିକୁ ସେଇ ମଣିଷ ତିଆରି କରିଛି। କେବେ କୌଣସି ଲୋକ ଥରେ ଦେଖିଲାଣି ଯେ ମା ସେଇ ଯେଉଁ ପ୍ରତିମୂର୍ତ୍ତି ଅଛି, କୋଉ ବାଟେ ପିଉଛି ସେ ରକ୍ତ ଗୁଡ଼ାକୁ, କୋଉଠି ମାଂସ ସେ ଖାଉଛି, କୋଉଠି ସେ ଆସି କେବେ ମାଗିଛି? ମଣିଷର ଯେପର୍ଯ୍ୟନ୍ତ ସେଇ ଚେତନା ଉଦ୍ରେକ ନ ହେଇଛି, ସିଏ ଏଇଭଳି ଭୁଲ କାମ କରି କରି ଯାଇଥିବ ଏବଂ ୟା ଦ୍ୱାରା ତାର କୌଣସି ଉନ୍ନତି ହେବନି କି ସମାଜର କିଛି ଉନ୍ନତି ବି ହେବନି।
ଶ୍ରୀଯୁକ୍ତ ସାହୁ, କିନ୍ତୁ କୋଉଠି ନା କୋଉଠି ଯେଉଁ ଆଇନ ଅଛି, ଯାହା ବି ଅଛି ଆଇନ, କୋଉଠି ନା କୋଉଠି ଯେଉଁ ପରମ୍ପରା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଆସ୍ଥା ଅଛି, ସେଠି କୋଉଠି ନା କୋଉଠି ଆଇନ ଟିକେ ପଛରେ ରହିଯାଉଛି। କାରଣ ଏତେ ଆଇନ ସତ୍ତ୍ୱେ ବି ବାରମ୍ବାର ପଶୁ ବଳି ହେଉଛି। ତ ଯେଉଁ ବିଶ୍ୱାସ, ଲୋକଙ୍କ ଆସ୍ଥା, ତ ସେଇଠି କେହି ଟିକେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଇପାରେ, ଲୋକଙ୍କ ଭାବନାକୁ ଆଘାତ ବି ଲାଗିପାରେ, ତ ସେଇଠି ସେମିତି ପଦକ୍ଷେପ ନିଆଯାଇ ପାରୁନାହିଁ।
ଅନେକ ସମାଜରେ ଅନେକ ପରମ୍ପରା ଆକ୍ଚୁଆଲି ଅଛି, ଥିଲା ବି ଆଗରୁ।
ଆଜ୍ଞା।
ଆପଣ ଦେଖନ୍ତୁ, ବାଲ୍ୟ ବିବାହ ଗୋଟେ ପରମ୍ପରା ଥିଲା, ସତୀଦାହ ପ୍ରଥା ଗୋଟେ ପରମ୍ପରା ଥିଲା।
ଆଜ୍ଞା।
ଗାଁରେ ଯଦି ହଇଜା ହେଲା, ସେଠି ଯାଇକି ଭୋଗରାଗ ଦେବା, ସିନ୍ଦୁର ଲଗେଇବା, ଇଏ ବି ପରମ୍ପରା ଥିଲା। ଅନେକ ପରମ୍ପରା ଥିଲା ଯେତେବେଳେ ଆମର ଜ୍ଞାନ ନଥିଲା, ଯେତେବେଳେ ବିଜ୍ଞାନ ସେଗୁଡ଼ିକକୁ ଭୁଲ ବୋଲି ପ୍ରମାଣିତ କରିନଥିଲା। କିନ୍ତୁ ବିଜ୍ଞାନ ହଉ, ମାନବିକତା ହଉ, ଜ୍ଞାନ ହଉ, ସଚେତନତା ହଉ, ଏଇ କଷଟି ପଥରରେ ଏଗୁଡ଼ିକ ସବୁ ଯେତେବେଳେ ଘଷି ହେଇ ଦେଖିଲେ ଯେ ଏଗୁଡ଼ିକର କୌଣସି ଉପକାର ନାହିଁ, ସମାଜ ପାଇଁ ଏଗୁଡ଼ିକ ଉପାଦେୟ ନୁହନ୍ତି, ସେଗୁଡ଼ିକ ଆସ୍ତେ ଆସ୍ତେ ସବୁ କଟି ଦିଆଗଲା ବା ଆଇନ ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଗଲା। ଏଇ ଯେଉଁ ଆପଣ ମଧ୍ୟ ପଚାରିପାରିବେ ଯେ ଏଭଳି ଗୋଟିଏ ପରମ୍ପରା କେମିତି ଚାଲି ଆସିଛି। ଏଇ ଯେଉଁ ପରମ୍ପରାଟି ଚାଲି ଆସିଛି, ଏଥିରେ ଦୁଇ ତିନିଟି ଜିନିଷ ରହିଛି। ଗୋଟିଏ ହେଲା ଧର୍ମ ସହିତ ଇଏ ନିବିଡ଼ ଭାବରେ ରହିଛି। ବିଭିନ୍ନ ଧର୍ମ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଇଏ ଧର୍ମ ସହିତ ନିବିଡ଼ ଭାବରେ ରହିଛି। ତେଣୁ ଆଇନ ବର୍ତ୍ତମାନ ଆକୁ ଛୁଇଁ ପାରୁନାହିଁ।
ନିହାତି ଶ୍ରୀଯୁକ୍ତ ସାହୁ, ଏ ସମ୍ପର୍କରେ ଆଗକୁ ବି ଆଲୋଚନା ଜାରି ରଖିବା। ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଜଣେ ପୁଲିସ ଅଧିକାରୀ, ପୂର୍ବତନ ପୁଲିସ ଅଧିକାରୀ ହିସାବରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, କିନ୍ତୁ ବ୍ୟକ୍ତିଗତ ହିସାବରେ ଆପଣଙ୍କର ମତ କ'ଣ ରହେ? ଯେଉଁଭଳି ଭାବେ ଦୃଶ୍ୟ ଆପଣ ଦେଖୁଥିବେ, ଛତର ଯାତ୍ରା କୁହନ୍ତୁ, ଶୁଳିଆ ଯାତ୍ରା କୁହନ୍ତୁ, ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦିଆଯାଏ, ଆପଣଙ୍କୁ କ'ଣ ଲାଗୁଛି ନିହାତି ଦରକାର?
ଏ ହେଉଛି ଏଇଟା ଆଦୌ ଦରକାର ନାହିଁ।
ଆଜ୍ଞା।
ମୁଁ ମୁକ୍ତ କଣ୍ଠରେ ଅତି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଏପରି ବଳି କୌଣସି ମନ୍ଦିରରେ ଦିଆଯିବା ଆଦୌ ଉଚିତ ନୁହେଁ। ଏ ଯେଉଁ ବନ୍ଧୁ ପଣ୍ଡିତ ମହାଶୟ କହୁଛନ୍ତି ପରମ୍ପରା, ଏ ପରମ୍ପରା କେବେର ପରମ୍ପରା? ଏଇ ଯେଉଁ ଆମ ଧର୍ମ ଭିତରେ ପରମ୍ପରା ଶବ୍ଦର ସୃଷ୍ଟି କରିଦିଆଯାଇଛି। ଠାକୁରାଣୀ କ'ଣ ମାଂସ ଖାଇବାକୁ ବ୍ୟସ୍ତ ନା ରକ୍ତ ପିଇବାକୁ ବ୍ୟସ୍ତ? ଠାକୁରାଣୀକି କୁହାଯାଏ ମା ପରମ ବୈଷ୍ଣବୀ। ଆପଣ ତାଙ୍କୁ କେଉଁ ଅଧିକାରରେ, କେଉଁ ହିସାବରେ, କି ଭାବରେ ରକ୍ତ ମାଂସ ତାଙ୍କ ପାଖରେ ଆଣିକିରି ଅର୍ପଣ କରୁଛନ୍ତି? ପରମ୍ପରା ଅଳ୍ପ କେତେ ଦିନର, ଅଷ୍ଟମ ଶତାବ୍ଦୀରେ ଯେତେବେଳେ ଆମ ହିନ୍ଦୁ ଧର୍ମ ଭିତରକୁ ଜୋର ଜବରଦସ୍ତ କରିକିରି ତନ୍ତ୍ର ପ୍ରବେଶ କଲା, ସେତେବେଳରୁ ତା ପରେ ପରେ ଏସବୁ କଥା ଆରମ୍ଭ ହେଇଛି। ତା ଆଗରୁ ଇଏ ନଥିଲା ଏବଂ ଏବେ ବହୁ ସ୍ଥାନରେ ଏହା ନାହିଁ। ଏବେ ଆମେ ଯେଉଁ କଥାକୁ ଆଖି ଆଗରେ ରଖି ଆଜିର ଆଲୋଚନା ଆମେ କରୁଛେ, ଯେଉଁ ମାଣିକେଶ୍ୱରୀ ମନ୍ଦିରରେ ଯେଉଁ ଛତ୍ର ଯାତ୍ରା ହେଉଛି, ଏ ଛତ୍ର ଯାତ୍ରା ଯେଉଁଠି ଦେଖନ୍ତୁ ଆପଣ ଅଧିକ ଶିକ୍ଷିତ ଲୋକ, ଶିକ୍ଷାର ପ୍ରଭାବ ଯେଉଁଠି ବେଶୀ, ସେଇଠି ଆସ୍ତେ ଆସ୍ତେ ବଳି ଶୂନ ହେଇଗଲାଣି। ଯେଉଁଠି ଶିକ୍ଷାର ପ୍ରଭାବ ବହୁତ କମ୍ ଏବଂ ଅନ୍ଧବିଶ୍ୱାସର ପ୍ରଭାବ ଯେଉଁଠି ବେଶୀ, ସେଇଠି ଏ ବଳି, ଏ ପୂଜା, ଏ ଅନ୍ଧବିଶ୍ୱାସ ଏଇ ସବୁ ସେଠି ପ୍ରବଳ ଭାବରେ ସେଇ ସବୁ ଅଞ୍ଚଳରେ ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ସେଠି କଡ଼ାକଡ଼ି ଆଇନ କରାଯାଉଛି, 144 ଧାରା ଜାରି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ସେଠି ବଳି ପଡୁଛି।
ଆଇନ ନାଇଁ, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଆଇନ ସବୁବେଳେ କରାଯାଏ ଗୋଟେ ଭଲ କଥାକୁ ଆଖି ଆଗରେ ରଖିକିରି ଆଇନକୁ ଜାରି କରାଯାଏ।
ଆଜ୍ଞା।
144 ଧାରା।
କୋଉଠି ନା କୋଉଠି ପୁଲିସ ପ୍ରଶାସନ ବି ସେଇ ପରମ୍ପରା ଆଉ ବିଶ୍ୱାସ ଆଗରେ ହାର ମାନୁଛି।
ନା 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 ନା, ସେ କଥା ନୁହେଁ, ସେ କଥା ନୁହେଁ। ଗୋଟେ ଆପଣ ଗୋଟେ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଅନେକ ସମୟରେ ଆଇନ ଟିକେ ନମନୀୟ ହେଇଯାଏ।
ଓକେ ଓକେ। ଆଚ୍ଛା। ହୁଁ
ମୋର ବନ୍ଧୁ ଶ୍ରୀଯୁକ୍ତ ସାହୁ, ସେ ତ ସବ୍ କଲେକ୍ଟର ଥିଲେ।
ହୁଁ ହୁଁ
ସବ୍ କଲେକ୍ଟରର ଅର୍ଥ ହେଉଛି ଆଇନର ରକ୍ଷକ।
ହୁଁ ହୁଁ
ଯେଉଁଠି ଗଣ୍ଡଗୋଳ ହବ, ସବ୍ କଲେକ୍ଟର ଆଉ SDPO ମାନେ ବା ଜଣେ ପୁଲିସ କର୍ମଚାରୀ ଆଉ ସବ୍ କଲେକ୍ଟର ଦୁଇ ଜଣ ସେଠି ଯାଇକିରି ହାଜରା ପକେଇବେ, ଦାୟୀ ହେଉଛନ୍ତି ସେଥିପାଇଁ ସବୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ।
ନିହାତି ଶ୍ରୀ ତ୍ରିପାଠୀ, ଯଦି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ନ ବୁଝୁ, ସେଥିପାଇଁ ବି ବେଳେ ବେଳେ ବି।
ସେଇଥି ନାଇଁ, ଯେତେବେଳେ ସେମାନେ ବୁଝୁଛନ୍ତି 144 ଧାରା ଜାରି କରୁଛନ୍ତି, ଜାରି କଲା ପରେ କ'ଣ କରିବେ ତାପରେ?
ହୁଁ ହୁଁ ହୁଁ
ତାପରେ ଯେତେବେଳେ ସେ ଲୋକ ମାନୁନାହାନ୍ତି, ପାଗଳ ପରି ସେ ପଶୁ ବଳି ଦେଇକିରି ରାସ୍ତାରେ ଡେଇଁ ଡେଇଁକିରି ସେ ହାଣି ହାଣିକିରି ପଶୁମାନଙ୍କୁ ଚାଲିଛନ୍ତି, ସେଠି କ'ଣ କରାଯିବ?
ହୁଁ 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 ହୁଁ
ବନ୍ଦ କରିବାର ବାଟ ଅଛି, ଉପାୟ ଅଛି। କ'ଣ ସେ ପ୍ରକାର ପ୍ରଥା ପୁଲିସ ବା ସବ୍ କଲେକ୍ଟର ବା କଲେକ୍ଟର ବା SP ବା ମିଲିଟାରୀ ସେଠି କ'ଣ ତାକୁ ଆପଣେଇବା ଉଚିତ ହବ?
ନିହାତି ନିହାତି
ସେଠି ହେଲେ ବନ୍ଧୁକ ଧରିକିରି ଶହ ଶହ ଲୋକଙ୍କୁ ମାରିବାକୁ ପଡ଼ିବ ପଶୁମାନଙ୍କ ଜୀବନ ରକ୍ଷା କରିବା ପାଇଁ, ସେଠି ନରବଳି ଦେବାକୁ ପଡ଼ିବ।
ନିହାତି ନିହାତି। ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେମିତି ଆପଣ କହୁଥିଲେ, ଯେମିତି ବାଣପୁରରେ ଯେମିତି ଆପଣ କହୁଥିଲେ ବି ଭଟ୍ଟାରିକାରେ ବନ୍ଦ ହେଇଛି, ଭଗବତୀଙ୍କ ପୀଠରେ ବନ୍ଦ ହେଇଛି, ତ କାହିଁକି ମାଣିକେଶ୍ୱରୀଙ୍କ ପୀଠରେ ବନ୍ଦ ହେଇପାରିବନି?
ବଳିଟା ଯେଉଁ ଆସିଛି, ଯେତେବେଳେ ଯଜ୍ଞ କୌଣସି ପ୍ରକାର କର୍ମକାଣ୍ଡ ଯଜ୍ଞ ହୁଏ, ସେଥିରେ ମଧ୍ୟ ବଳିର ଗୋଟେ ପ୍ରଥା ଅଛି।
ହୁଁ ହୁଁ ହୁଁ
ତାକୁ ଆମେ ପ୍ରତୀକାତ୍ମକ ବଳି ଭାବରେ ଆମେ ଯେମିତି କୁଷ୍ମାଣ୍ଡ ଆମର ଯେଉଁ ପାଣି କଖାରୁ ହଉ କିମ୍ବା ସେ ପ୍ରତୀକାତ୍ମକ ଆପଣ ବିରି ବଳି ହଉ, ଏସବୁ ଦିଆହେଉଛି।
ହୁଁ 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 ସାଙ୍କେତିକ ବଳି। ହଁ ଆଜ୍ଞା। ହୁଁ ହୁଁ
ସେଇଟା ଆଗରୁ ବି ସେମିତି ଥିଲା, କିନ୍ତୁ ପରବର୍ତ୍ତୀ ନାଇଁ ଦିଆ ହେଇପାରିବ, ସେଇଟା ବି ଥିଲା, ଏବେ ବି ଦିଆହେଉଛି ପ୍ରତୀକାତ୍ମକ ବଳି।
ତ ଏଇଠି କାହିଁ ଦେଇ ହେବନି? ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମାଂସ ଆହାର ଯେଉଁ ଭୋଜନଟା ବଢ଼ିଲା, ତାପରେ ସେଇଟାକୁ ତା ସାଙ୍ଗରେ ଯୋଡ଼ିଦେଲେ
ହୁଁ ହୁଁ ନାଇଁ, ସେ ଭଟ୍ଟାରିକାରେ ଆଉ ବାଣପୁରରେ ବି ତ ମାଂସ ଭୋଜନ ହଉଥିବ ନା?
ସିଏ ହେବ, ଆହୁରି ବି ବନ୍ଦ ହେବନି କେବେ ବି। ମୁଁ ଯେଉଁଟା କହିଛି, ଆମେ ଯେତେ ଆଲୋଚନା ପ୍ରତିବର୍ଷ ମୁଁ ଆସୁଛି, ହଉ କିଛି ନାହିଁ, ସେ ଚାଲୁଛି, ଚାଲିବ।
ସେଠି ବନ୍ଦ ହେଇଛି ବାଣପୁରରେ, ଆଉ ଆପଣଙ୍କୁ ସୁରୁଖୁରୁରେ ଚାଲୁଛି, ସେଠି ଲୋକଙ୍କ ସମର୍ଥନ ବି ଅଛି ବଳି ବନ୍ଦକୁ ନେଇକି।
କିନ୍ତୁ ମୁଖ୍ୟ କଥା
କାରଣ ଆପଣ ଯୋଉ କହୁଥିଲେ ଲୋକଙ୍କ ଭିତରେ ଉତ୍ସାହ ଅଛି, ଲୋକଙ୍କ ଭିତରେ ଉତ୍ସାହ ନାହିଁ, କାରଣ 3 ବର୍ଷ 4 ବର୍ଷ ହେଲା ଲୋକ ବିନା ବଳିରେ ଫଳମୂଳ ଦେଇକି ପ୍ରତୀକାତ୍ମକ ସେଇ ସାଙ୍କେତିକ ବଳି ଦେଇକି ସେଠି ଚାଲୁଛି।
ଅଛି, ବହୁତ ବହୁତ ମନ ଦୁଃଖ, ବହୁତ ମନ ଦୁଃଖ, ପ୍ରଚଣ୍ଡ ମନ ଦୁଃଖ।
ଆପଣ ଯାଇକି ସେଠି ସର୍ଭେ କରିଛନ୍ତି ବୋଧେ,
ହଁ, ପ୍ରଚଣ୍ଡ ମନ ଦୁଃଖ। ବନ୍ଦ ହବନି ଏଇଥିପାଇଁ, ମୁଁ ଯେତିକି କହୁଛି, ଯେତିକି ମନ ଦୁଃଖ କାହିଁକି ହବ, ଏଇଥିପାଇଁ ହବ ଯେ ଯେବେ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ବୁଝିନାହାନ୍ତି ଯେ ପଶୁର ମନ ମଣିଷର ମନ ସମାନ ଏବଂ ତା ରକ୍ତ ଆମ ରକ୍ତ ସମାନ, ସେ ମନ ଦୁଃଖ କରୁଛି।
କିନ୍ତୁ ଆମେ ଯାହା ରିପୋର୍ଟ ପାଉଛୁ, ଆମେ ଯାହା ଦେଖୁଛୁ, ସୁରୁଖୁରୁରେ ଚାଲୁଛି। ହୁଁ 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 ନାଇଁ, ଆପଣ ବି ତ ବୁଝିନଥିଲା ଭଳିଆ ଲାଗୁଛନ୍ତି ନା?
ତେଣୁ ମୁଁ ବୁଝିଛି, କିନ୍ତୁ ଯେ ପର୍ଯ୍ୟନ୍ତ ମାଂସ ଭକ୍ଷଣ ବନ୍ଦ ହବନି, ବଳି ବନ୍ଦ ହେଇପାରିବନି।
ହୁଁ କିନ୍ତୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି, ଆପଣ ଗୋଟେ ଜାଣିଥିବେ, ଗୋଟେ ନେପାଳରେ ଅଛି ଗାଧି ମାଇଙ୍କ ମନ୍ଦିର ଗୋଟେ ଅଛି, ସେଠି ସବୁଠୁ ଅଧିକ ପଶୁ ବଳି ହୁଏ, ପୃଥିବୀର ସବୁଠୁ ଅଧିକ ପଶୁ ବଳି ହୁଏ।
କୋଉଠି ନା କୋଉଠି ହବ। ହଁ, ହୁଏ,
5 ବର୍ଷରେ ଥରେ ହୁଏ, 200 ବର୍ଷ 300 ବର୍ଷର ପରମ୍ପରା ସେଠି ଚାଲି ଆସେ। ସେମାନେ ବି ଆନାଉନ୍ସ କରିଛନ୍ତି 2019ରୁ ଆଉ ସେଠି ପଶୁ ବଳି ହବନି।
ହେବ ନାହିଁ, ମୁଁ ଜାଣିଛି, ସବୁ ଜାଣିଛି, କିନ୍ତୁ ଫେର ପୁନର୍ବାର ସେଇଠିକି ସେ ଯିବେ।
ହୁଁ ହୁଁ ହୁଁ
ଏଇଥିପାଇଁ ଯିବେ, ଏମାନଙ୍କ ମଣିଷ ପାଖରେ ଯେଉଁ ପଶୁତ୍ୱ ଅଛି, ଯେଉଁ ପଶୁତ୍ୱ ଅଛି,
ହୁଁ ଆପଣ ଭଟ୍ଟାରିକାରେ ବି ଯାଉଛନ୍ତି ସେଠି? ନାଇଁ, ଆପଣ ଭଟ୍ଟାରିକାରେ ବନ୍ଦ ଅଛି ବୋଲି ଆପଣ କହିଲେ, ଏବେ ଯାଉଛନ୍ତି?
ଗୋଟିଏ ଅଛି, ଯେମିତି ହେଲେ ଗୋଟିଏ ପଡ଼ିବ, ଅଧିକ ସଂଖ୍ୟାରେ ନହେଲେ ବି, ନହେଲେ ବି ଗୋଟିଏ ପଡ଼ିବ।
ହୁଁ ହଜାର ହଜାର ସଂଖ୍ୟାରେ 5000 10,000 ଯୋଉ ବଳି ପଡୁଛି।
ପରମ୍ପରା ବନ୍ଦ ହଉନି, ପରମ୍ପରା ବନ୍ଦ ହଉନି। ଯଦି ପରମ୍ପରାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାନ୍ତା, ତାହେଲେ ବଳି ପ୍ରଥା ବନ୍ଦ ହୁଅନ୍ତା।
ହୁଁ ନା, କେମିତି ବନ୍ଦ ହବ? ଆପଣ ତ କହୁଛନ୍ତି ପରମ୍ପରା ବନ୍ଦ ହବନି, ପୁଣି ସେଠି ବଳି ପଡିବ କିନ୍ତୁ।
ନ ହେବାର କାରଣ ସାର୍ ଯେଉଁ କହିଲେ ଗଙ୍ଗା ସାର୍, ଆଉ ଯେଉଁ ମାନସିକ କଥାଟା, ସେଟାରେ ମୁଁ ସେଇ ଆଲୋଚନାରେ ମୁଁ ଯିବାକୁ ଚାହୁଁନି, କାରଣ ଏଥିରେ ବାରମ୍ବାର ଆଲୋଚନା ହେଇଛି।
ହୁଁ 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 ନାଇଁ, ଏଇ ତ ମାନସିକ, ସେମାନେ ତ ମାନସିକ ପୂରଣ କରିବା ପାଇଁ ଯାଆନ୍ତି, ଇଭିନ୍ ଉଦ୍ଧାର କରିକି ଛେଳି କିଣିକି ନେଇକି ଯାଆନ୍ତି, ବୋଦା କିଣିକି ନିଅନ୍ତି।
ଯେତେ କିନ୍ତୁ ରବିବାର ଯେଉଁ ମଟନ ଖିଆ ହେଉଛି, ସେଇଟା କେଉଁ ମାନସିକ?
ନା ନା, ମୁଁ ନିର୍ଦ୍ଦିଷ୍ଟ ଭାବେ ମାଣିକେଶ୍ୱରୀ ଶୁଳିଆ ସାହି କଥା କହୁଛି।
ନାଇଁ ନାଇଁ, ରବିବାର ଯେଉଁ ମଟନ ନାହିଁ ସେଇଟାକୁ ଆସୁନାହାନ୍ତି। ରବିବାର ଯେଉଁ ମଟନ ଖିଆ ହେଉଛି, ବାବୁମାନେ ଆମେ ଖାଉଛୁ ମଟନ ଯାଇକି, ସେଇଟା କେଉଁ ମାନସିକ ଆମର?
ହୁଁ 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 କିନ୍ତୁ ଗୋଟେ ପବ୍ଲିକ ପ୍ଲେସରେ ଓପନଲି ଏତେ 10,000 15,000 ପଶୁଙ୍କୁ ବଳି ଦେବା, ସେଟା ମାନସିକ ଭାବେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଉନି?
ଆମେ ସେଇଟା ଛାଡ଼ି ପାରୁନୁ, ତାହେଲେ ସେଇଟା କାହିଁ ଛାଡ଼ିବୁ? ସେ ଗୋଟେ ଦିନରେ ହେଉଛି, ଗୋଟେ ଦିନରେ ଯଦି ଯେତିକି ପରିମାଣରେ ହେଉଛି, ଯେତିକି ବଳି ନାଇଁ ନା, ଯେତିକି ତାଠୁ ଆହୁରି ଦୁଃଖର କଥା ତା ନାଇଁ, ତାର ଆହୁରି ଦୁଃଖର କଥା ଯେ ରାସ୍ତା କଡ଼ରେ ଏତେ ଗୁଡ଼େ ଛେଳିକି ଧରିକି କଟା ହେଉଛି, ସେଟା ଦୁଃଖର ନୁହଁ?
ଯୋଉ ଛୋଟ ଛୋଟ ପିଲାମାନେ ସେଠି ଅଛନ୍ତି ତାଙ୍କ ଉପରେ ପ୍ରଭାବ ପକାଉନି? ଆପଣ ଦେଖିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଦେଖିଛନ୍ତି? ଯଦି ଦେଖିଥାନ୍ତେ ଆପଣଙ୍କ ମନରେ ବି ପ୍ରଭାବ ପଡ଼ିଥାନ୍ତା। ସଲ୍ଟର ହାଉସର ବାହାରେ, ସଲ୍ଟର ହାଉସରେ ବାହାରେ କଲେ ଏଇଟା ଇଲିଗାଲ, ସଲ୍ଟର ହାଉସ।
ସେଟା କ'ଣ କାହାକୁ ଦେଖାଯାଉନି? ସେଟା କ'ଣ ଦେଖାଯାଉନି କାହାକୁ?
ହୁଁ ହୁଁ
ସେଟା ସରକାରଙ୍କୁ ଦେଖାଯାଉନି ଯେ ରାସ୍ତା କଡ଼ରେ ଆମେ ଏତେ ପରିମାଣରେ ମାଂସ ଆମେ ହାଣୁଛୁ, ଏଟା କ'ଣ ଦେଖାଯାଉନି ଆମକୁ? ଖାଲି ସେ ଦେବୀ ପୀଠ ଦେଖାଯାଉଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସାହୁ, ଯୋଉଭଳି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଉ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଇଭେନ୍ ସୁପ୍ରିମକୋର୍ଟ ବି କହୁଛନ୍ତି ଯେ ବର୍ଷ ବର୍ଷ ଶହ ଶହ ବର୍ଷ ଧରି ଯୋଉ ପରମ୍ପରା ଚାଲି ଆସୁଛି ତା ଉପରେ ରୋକ ଲଗାଇବା ଜୁଡିସିଆରୀ ପକ୍ଷରେ ସମ୍ଭବ ନୁହଁ। କ'ଣ ରଖିବେ ଆପଣଙ୍କ ମତ?
ଆଚ୍ଛା, ଦୁଇଟା କଥା କହିବି।
ଆଜ୍ଞା।
ସୁପ୍ରିମକୋର୍ଟ କ'ଣ କହିଲେ କହିବି, ଆଚାର୍ଯ୍ୟ ବାବୁ ଯାହା କହିଲେ କହିବି।
ହୁଁ ହୁଁ
ଆଚାର୍ଯ୍ୟ ବାବୁଙ୍କର ଦୁଇଟା ଯୁକ୍ତି।
ହୁଁ
ଗୋଟେ ହେଲା ଯେ ମାଂସ ଖାଇଲେ ଯେପର୍ଯ୍ୟନ୍ତ ଖାଉଥିବେ ବଳି ପଡ଼ୁଥିବ।
ବଳି ଚାଲିଥିବ। ହୁଁ
ଆମେ ଯେଉଁ ରାସ୍ତା କଡ଼ରେ ଯେଉଁ ମାଂସ ଖାଇବା ପାଇଁ ଯେଉଁ କଟା ହେଉଛି, ଆମେ ତାକୁ ମଧ୍ୟ ଅପୋଜ କରୁଛୁ।
ଆମେ କହୁଛୁ ଗୋଟେ ଆଇନ ଅଛି, ସେଥିପାଇଁ ସ୍ଲଟର ହାଉସ୍ ଅଛି, କିଭଳି ଭାବରେ ମରାଯିବ ତା ପାଇଁ ଗୋଟେ ନୀତି ରହିଛି, ନିୟମ ରହିଛି, ସେଇ ଅନୁଯାୟୀ କରାଯିବା ଦରକାର।
ଆଜ୍ଞା ଆଜ୍ଞା
କିନ୍ତୁ ଖାଦ୍ୟ ସହିତ ବଳିର କୌଣସି ସମ୍ପର୍କ ନାହିଁ। ଆମେ ଆମିଷାଶୀ ହେବୁ କି ନିରାମିଷାଶୀ ହେବୁ, ଆମେ କି ଖାଦ୍ୟ ଖାଇବୁ ସେଇଟା ଆମକୁ କେହି ଡିକ୍ଟେସନ୍ ଦେଇପାରିବେନି। କିନ୍ତୁ ବଳି ଯଦି ଖାଦ୍ୟ ପାଇଁ ହେଉଛି ତାହେଲେ କଂସେଇଖାନା ଗୁଡ଼ିକ ହେଲା ଧର୍ମପୀଠ, ତ ସେଠି ମଧ୍ୟ ବଳି ପକାଯିବ, ସେଇଟା ବଳି ପଡ଼ୁଛି ବୋଲି କୁହାଯିବ, ତେଣୁ ସେଇଟାକୁ ବଳି କୁହାଯିବନି। କିନ୍ତୁ ତା ନୁହଁ, ବଳିପୀଠରେ ଦେବୀମାନେ ଥାଆନ୍ତି ବୋଲି କୁହାଯାଉଛି, ସେଠିକି ପୂଜା ଅର୍ଚ୍ଚନା କରାଯାଏ, ବିଭିନ୍ନ ସଂସ୍କୃତି ରିଲେଟେଡ୍ ଜିନିଷ ସେଠି ହୁଏ, ରିଚୁଆଲ ହୁଏ, ଆକୁ ହିଁ କୁହାଯାଏ ବଳି। ଏବଂ ସେଇ ବଳିଟାର ଅଭିପ୍ରାୟ ବା ଉଦ୍ଦେଶ୍ୟ କେବେ ମାଂସ ଭକ୍ଷଣ ନୁହଁ, ସେଗୁଡ଼ିକ ହେଉଛି କୌଣସି ଧାର୍ମିକ ପୃଷ୍ଠଭୂମିରେ ରହିଛି, କୌଣସି ଅନ୍ଧବିଶ୍ୱାସର ପୃଷ୍ଠଭୂମିରେ ସେଗୁଡ଼ିକ ଗଢ଼ି ଉଠିଛି ଏବଂ କିଛି ଆଶା, କିଛି ମାନସିକ ବା କିଛି ପାଇବା ଆଶାରେ ଲୋକମାନେ କରୁଛନ୍ତି ଏବଂ ଯାହା କରୁଛନ୍ତି ସେଇଟାକୁ ସେମାନେ ବିଚାର କରିନାହାନ୍ତି।
ଶ୍ରୀଯୁକ୍ତ ସାହୁ, ସୁପ୍ରିମକୋର୍ଟ ଯୋଉ ଆମ ସମୟ ଶେଷ ହେଇ ଆସିଲାଣି, ଆମର ବହୁତ କମ ସମୟ ଅଛି ତ।
ମୁଁ ଏଇଠି ଗୋଟିଏ ଜିନିଷ କହିଦିଏ, ଟିକେ ସୁପ୍ରିମକୋର୍ଟଟା କହିଦେବି ଖାଲି।
ହୁଁ
ଏଇ ଆପଣଙ୍କ ଟିଭି ହଉ ବା ସମସ୍ତଙ୍କୁ ଏତିକି ମୁଁ ଜଣାଉଛି ଯେ ଆପଣ ଚିନ୍ତା କରନ୍ତୁ, ମାଣିକେଶ୍ୱରରେ ହଉ ବା ବଲାଙ୍ଗୀରରେ ହଉ, ଏମାନେ ବୁଝି ରଖିବା ଦରକାର, କଟକରେ ବନ୍ଦ ହେଇଗଲା କି ବାଣପୁରରେ ବନ୍ଦ ହେଇଗଲା, ସେଠି କ'ଣ ତାଣ୍ଡବ ନୃତ୍ୟ ହେଇଗଲା, ଆର୍ଥକ୍ୱେକ୍ ହେଇଗଲା, ଲୋକମାନେ ଅଭାବରେ ମରୁଛନ୍ତି କି ସେଠି କିଛି ଅଘଟଣ ଘଟିଗଲା?
ହୁଁ ଆଜ୍ଞା
ନୋ।
ହୁଁ
ତ ସେଠି ଗରିବ ଲୋକମାନଙ୍କୁ ବା ଯେଉଁମାନେ ଅନ୍ଧବିଶ୍ୱାସର କୁସଂସ୍କାର ହେଇକରି ବର୍ତ୍ତମାନ ପଡ଼ିଛନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ ଦେବା ନା ନିରୁତ୍ସାହିତ କରିବା, ବୁଝେଇବା? ତେଣୁ ଆମର ଗୋଟେ ନୈତିକ ଦାୟିତ୍ୱ ରହିଛି, ଆମେ ତାଙ୍କୁ ଏଜୁକେସନ ମାଧ୍ୟମରେ, ତାଙ୍କୁ ପ୍ରପାଗାଣ୍ଡା ମାଧ୍ୟମରେ ସେଥିରୁ ନିବୃତ୍ତ କରିବା। ବାକି ସୁପ୍ରିମକୋର୍ଟଙ୍କର ଯେଉଁ ରାୟଟା ଅଛି, ସୁପ୍ରିମକୋର୍ଟ କ'ଣ କହିଛନ୍ତି ନା ଗୋଟେ Prevention of Cruelty to Animal Act ଗୋଟେ ଅଛି, ସେଇ ଆକ୍ଟଟା କ'ଣ ସୁପ୍ରିମକୋର୍ଟ ତିଆରି କରିଛନ୍ତି? ସେଇଟା କରିଛନ୍ତି ପାର୍ଲାମେଣ୍ଟ।
ହୁଁ
ତ ବର୍ତ୍ତମାନ ସୁପ୍ରିମକୋର୍ଟ କହୁଛନ୍ତି ଆମେ ତୁମର ଧର୍ମ କ୍ଷେତ୍ରରେ ଆଜି ହିନ୍ଦୁମାନେ ଆସିଛନ୍ତି, କାଲି ଖ୍ରୀଷ୍ଟିଆନ ମାନେ ଆସିବେ, କାଲି ମୁସଲମାନ ମାନେ ଆସିବେ, ଆମେ ସେଥିରେ ଇଣ୍ଟରଫିୟର କରିବାକୁ ଚାହୁଁନୁ।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆମେ କଥା ହେଉଥିଲେ, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ, ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି, ଯେଉଁମାନେ ବିଭିନ୍ନ ରାଜନେତା ଅଛନ୍ତି, ତାଙ୍କର ଏଇ ବଳିକୁ ନେଇକି କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ ରହୁନି କି ସେମାନେ ଡାଇରେକ୍ଟଲି ଅପୋଜ କରୁନାହାନ୍ତି କି ବଳି ବନ୍ଦ କରାଯାଉ, ତ ଏଭଳି କାହିଁକି ସେମାନେ କୋଉଠି ନା କୋଉଠି?
ନାଇଁ ନାଇଁ, ସେମିତି ନୁହେଁ, ସେ ତ ସେ ଧର୍ମ ଉପରେ ହସ୍ତକ୍ଷେପ ହେଇଯିବ।
ହୁଁ
ସେ ଶ୍ରୀଯୁକ୍ତ ସାହୁ ଯାହା କହୁଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଧର୍ମ ଉପରେ ହସ୍ତକ୍ଷେପ କରିବାର କାହାରି କିଛି ଅଧିକାର ନାହିଁ। ଏ ଅଳ୍ପ ଦିନ ତଳେ ଆପଣ ଦେଖୁଛନ୍ତି, ମୁଁ ସେଇ କଥା ଉଠେଇବାକୁ ଚାହୁଁନାହିଁ। ସେ ଯେଉଁ ନାନା କଥା ହେଲା, କ'ଣ କିଏ ଖାଇବ କ'ଣ କିଏ ନ ଖାଇବ, ସେ ଖାଇବା ପାଇଁ ସମସ୍ତେ ସ୍ୱାଧୀନ, କିଏ କ'ଣ ଖାଇବେ ସେଥିରେ କେହି ବାଧା ଦେବା ଉଚିତ ନୁହେଁ, ଦେଇ ବି ପାରିବେନି।
ହୁଁ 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 ହୁଁ
ମୋର କହିବାର କଥା ହେଉଛି, ଶ୍ରୀଯୁକ୍ତ ସାହୁ ଯାହା କହିଲେ ମୁଁ ନିଜେ ଦେଖିଛି। ମୁଁ କଟକ ସହରରେ ସବ୍ ଇନ୍ସପେକ୍ଟର ଚାକିରି କରୁଥିଲି ଲାଲବାଗ ଥାନାରେ, 700 800 ଛେଳି ବଳି ପଡ଼ୁଥିଲା ଚଣ୍ଡୀ ମନ୍ଦିରରେ। ହରେକୃଷ୍ଣ ମହତାବ ଥରେ ମାସକ ଆଗରୁ ଗୋଟେ ସବୁ ସାହିର ମୁଖିଆ ଲୋକମାନଙ୍କୁ ଡାକିକିରି ସେ ଗୋଟେ ସଭା କଲେ। ସେ ସଭାରେ ସମସ୍ତଙ୍କୁ ସେ ଅନୁରୋଧ କଲେ ଯେ ଏ ବର୍ଷଠୁ ଆମେ ଆଉ ଚଣ୍ଡୀ ମନ୍ଦିରରେ ବଳି ପକେଇବା ନାହିଁ। ତା ଭିତରେ ବି କିଛି ଲୋକ ବାହାରିଲେ, କିଛି ପଣ୍ଡିତ ବାହାରିଲେ।
କିନ୍ତୁ ଏମିତି ବହୁତ ରାଜନେତା ଅଛନ୍ତି ଯେଉଁମାନେ କି ପ୍ରୋତ୍ସାହନ କରୁଛନ୍ତି, ସେମାନେ ଡାଇରେକ୍ଟଲି ପରମ୍ପରା ସହିତ।
ନା ନା, ସେ ରାଜନେତା ଭାବରେ କରୁନଥିଲେ, ସେ ଜଣେ ସମାଜ ସେବକ ଭାବରେ କହିଥିଲେ, ଅନୁରୋଧ କରିଥିଲେ।
କିନ୍ତୁ ଆପଣଙ୍କୁ ଲାଗୁନି ଯୋଉ ପଲିଟିକାଲ ପାର୍ଟି ଗୋଟେ ଷ୍ଟାଣ୍ଡ ରହିବା ଦରକାର, କାରଣ ଏତେ ଦିନ ହେଲା ଯୋଉ ପରମ୍ପରା ଚାଲି ଆସୁଛି ବର୍ତ୍ତମାନ ପରିବର୍ତ୍ତନ ଅନୁସାରେ?
ନା ନା, ସେ ମୋ କଥା ଟିକେ ଶୁଣି ଆପଣ ଶୁଣନ୍ତୁ ଟିକେ, ମୋ କଥା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସେତେବେଳେ ଅନୁରୋଧ କଲେ ଆସିକିରି, ସେଠି ବି କିଛି ଲୋକ କହିଲେ ଏମିତି ବିଭ୍ରାଟ ହେଇଯିବ, ଏମିତି ଠାକୁରାଣୀ ରାଗିବେ, ଅମୁକ ହେବେ। ହରେକୃଷ୍ଣ ମହତାବ କହିଲେ ଯାହା ହବ ସେ ମୋ ଉପରେ ହଉ, ମୁଁ ରାଜି ଅଛି ସେଥିପାଇଁ, ମୁଁ ସେ ପାପ ସବୁ ମୁଣ୍ଡେଇବାକୁ ରାଜି ଅଛି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି,
କୌଣସି କଥା ସେଥିରେ କିଛି ପାପ ହେଲା ନାହିଁ, ଗୋଟିଏ ବଳି ତାପରେ ହେଲା ନାହିଁ,
ଶ୍ରୀଯୁକ୍ତ ଆଚାର୍ଯ୍ୟ କୁହନ୍ତୁ, ଶେଷ କମେଣ୍ଟ ଆପଣଙ୍କ ସମୟ ଶେଷ।
ଶୁଣନ୍ତୁ, ଗୋଟେ କଥା
ସେ ସବୁ ଠିକ
ହଁ
ମୁଁ କହିବି ଲାଷ୍ଟରେ।
ଚାଲିଛି।
ନିହାତି କୁହନ୍ତୁ, ଶେଷ କମେଣ୍ଟ କୁହନ୍ତୁ।
ଯେଉଁ କହିଲେ ଯେ ଖାଦ୍ୟ କାହାକୁ ତା ନିଜ ଉପରେ ନିର୍ଭର କରେ, ତାହେଲେ ଗୁଣ୍ଡୁଚି ମୂଷା ଆଉ ମୂଷା କଣ ବି ବଳି ପଡ଼ୁନି?
ହୁଁ ହୁଁ
ଖାଲି କାହିଁକି କୁକୁଡ଼ା, ଛେଳି, ମେଣ୍ଢା ବଳି ପଡ଼ୁଛି?
ହୁଁ
କାରଣ ସେଇଟା ମଣିଷ ଖାଉଛି ବୋଲି ବଳି ପଡ଼ୁଛି। ମୂଷା କାହିଁକି ବଳି ପଡ଼ୁନି?
ହୁଁ ହୁଁ
ମୂଷା କାହିଁକି ମାନସିକ ହେଉନାହିଁ? ମାନସିକ ସହିତ ଯଦି ସମ୍ପର୍କ ଅଛି ବଳିର, ତାହେଲେ ମୁଁ ୟେସ୍, ଏଇଟା ବନ୍ଦ ହେଇପାରିବ ନାହିଁ।
ତ ମାନେ ଏଇ ପରମ୍ପରାଟା ମଣିଷ ନିଜେ ଆରମ୍ଭ କରିଛି ନିଜ ସ୍ୱାର୍ଥ ପାଇଁ, ତ ମଣିଷ ଆରମ୍ଭ କରିଛି ମଣିଷ,
ମଣିଷ
ଆଜି ବନ୍ଦ ଅଛି, କାଲି ଫେରେ କୋଉଠି କୋଉଠି ଯାଇକି ତାର ହେଇକି ଫେରେ ବ୍ୟାପକ ବଢ଼ିବ।
ପରମ୍ପରା, ଏ ପରମ୍ପରା ସବୁଦିନର ନୁହେଁ।
ମୂଷା କାହିଁକି ବଳି ପଡ଼ୁନି? ମୂଷା, ଗୁଣ୍ଡୁଚି ମୂଷା, ଅସରପା ଏଗୁଡ଼ାକ କାହିଁକି ବଳି ପଡ଼ୁନି?
ପରମ୍ପରା ଶବ୍ଦର ଅର୍ଥ ହେଉଛି ଏ ସବୁଦିନର ନୁହେଁ। ଅଷ୍ଟମ ଶତାବ୍ଦୀର ପରମ୍ପରା ଆରମ୍ଭ ହେଇଛି ଏ ଯୋଉ ବଳି ପରମ୍ପରା।
ଏଗୁଡ଼ା କାରଣ ମଣିଷ ଖାଉନାହିଁ। ମଣିଷ ଯାହା ଖାଇବ ସେଟାକୁ ସେ ବଳି ଆଗରେ ନୈବେଦ୍ୟ ପ୍ରଦାନ କରିବ,
ତ କାଲି ଯଦି ମଣିଷ ମୂଷା ଏମାନେ ଖାଇବା ଆରମ୍ଭ କରିବ ତ ତାକୁ ବି ବଳି ପକେଇବ।
ପଡ଼ିବ। କାରଣ ଯେଉଁଟା ମୂଷା କାହିଁକି ପଡ଼ୁନି ତାର ବି ଅଛି, ମୂଷା କାହିଁକି ପଡ଼ୁନି?
ବାଣପୁରରେ ଆଗରୁ ତ ମଣିଷ ବଳି ପକଉଥିଲେ, ସେଇଥିପାଇଁ ତ ବଳି ଜେନା ବୋଲି ଗୋଟେ ପରିବାର ଅଛନ୍ତି
ହଁ, କାରଣ ଏଇ ବଳିକୁ ନେଇକି ଇଭିନ୍ ଏମିତି ତାର ଏଇ ବିଶ୍ୱାସଟା ଏମିତି ବ୍ୟାପି ଯାଇଛି, କାରଣ ଛୋଟ ଛୋଟ ପିଲା ବି ବଳି ପଡ଼େ। ଆପଣ ଜାଣିଛନ୍ତି ଯାଜପୁରରେ ଏମିତି ଗୋଟେ କେସ୍ ହେଇଥିଲା, ସେଇଟା କେମିତି ହେଉଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଛୋଟ ପିଲାମାନଙ୍କ ମାଂସ କିଏ ଖାଉଛି?
ଯେତିକି
ଯାଜପୁରରେ ଯୋଉ ଆପଣ କେସ୍ ଏବେ ରିସେଣ୍ଟଲି ହେଇଥିଲା।
ମଣିଷ ବଳିଟା ସାର୍ବଜନୀକରଣ କି ନା ପଶୁ ବଳି ସାର୍ବଜନୀକରଣ? କୋଉଟା ସାର୍ବଜନୀକରଣ?
ନା।
ନା ନା, ଯାହାହେଲେ ତାର
ସାର୍ବଜନୀକରଣ ମଣିଷ ବଳି ତ ଆଗରୁ ଫୁଲବାଣୀରେ ହଉଥିଲା, ଆଗରୁ ତ ଫୁଲବାଣୀରେ ହଉଥିଲା।
ନାଇଁ ନାଇଁ, କୋଉଟା ସାର୍ବଜନୀକରଣ? ଆମେ ଯୋଉଟା ରେୟାର କିଏ ତାକୁ ମାରି ଦଉଛି, ତାର ମାରିବା ପାଇଁ ସେ ବଳି ଦେଇଛି।
ନା ନା, ପଣ୍ଡିତ ମହାଶୟ
ଏଇଟା
ନା, ସେ ବଳି ଦେବା ପାଇଁ,
ବୋଧେ
କିନ୍ତୁ ଯୋଉ ବଳିଟା
ମାନସିକ ପୂରଣ ପାଇଁ।
ଭୁଲି ଯାଇଛନ୍ତି,
ମାନସିକ ବଳିଟା ଯୋଉ ଲୋକ ମଣିଷ କରିଛି
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ।
ଆଗରୁ ଫୁଲବାଣୀ ଜିଲ୍ଲାରେ ନରବଳି ହଉଥିଲା।
ତ ନରବଳିଟା କଣ ମାନସିକ ବଳି କି?
ନିହାତି ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଳି ଆଇନ ଓ ପରମ୍ପରା ବିତର୍କର ବିଷୟ, ଆଗକୁ ବି ଏ ସମ୍ପର୍କରେ ବିତର୍କ ରହିବ। କିନ୍ତୁ ଯେଉଁ ପରମ୍ପରା ଅଛି, ଯଦି ସେଟା କାହା ପ୍ରତି ଅନ୍ୟାୟ ହେଉଛି କିମ୍ବା କାହାକୁ ନେଇକି ସେଟା ଯଦି କିଛି ଅସୁବିଧାରେ ପଡ଼ୁଛି, ସେଭଳି ପରମ୍ପରା ବଦଳିବାର ବର୍ତ୍ତମାନ ବୋଧହୁଏ ସମୟ ଆସିଛି, ଆଉ ତାକୁ ନେଇ ଆଗକୁ ବି ଆହୁରି ବିତର୍କ ରହିବ।